ଯେ ବିଜୁ ଜନତା ଦଳ ସରକାର ଏଠି 24 ବର୍ଷ ଶାସନ କରିଛନ୍ତି। ଆଦରଣୀୟ ନବୀନ ପଟ୍ଟନାୟକ ମହୋଦୟ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଯେ କୁମ୍ଭୀର କାନ୍ଦଣା କରୁଛନ୍ତି। ତାଙ୍କ ସମୟରେ ଯେଉଁ ସବୁ ଘଟଣା ହେଇଛି, ଆମେ ସମସ୍ତେ ଅବଗତ। ସ୍ୱର୍ଗତ ଭଉଣୀମାନଙ୍କର ନାଁ ମୁଁ ଏଠି ନେବାକୁ ଚାହୁଁନାହିଁ, କିନ୍ତୁ କେଉଁ ପ୍ରକାରର ଘଟଣା ହେଇଛି ଆମେ ସମସ୍ତେ ଜାଣିଛୁ। ଥରେ ବି ଚିକିତ୍ସାଧୀନ ଭଉଣୀକୁ ଦେଖିବା ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯାଇଥିଲେ କି? ଆମ ମୁଖ୍ୟମନ୍ତ୍ରୀ ଦୁଇଥର ଗଲେ ଆଉ ଲଗାତାର ମନିଟର କରିଛନ୍ତି ଯେ ଚିକିତ୍ସା କେମିତି ଚାଲିଛି, କୌଣସି ଅସୁବିଧା ନାହିଁ ତ। ମିଡ଼ିଆକୁ ଯାଇକି ଆମ ମୁଖ୍ୟମନ୍ତ୍ରୀ କହିଲେ, ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ସେ କହିଲେ ଦରକାର ପଡ଼ିଲେ ଝିଅକୁ ଆମେ ଏୟାର ଲିଫ୍ଟିଂ କରିକି ଏମ୍ସ ଦିଲ୍ଲୀ ନେଇଯିବୁ। ବନ୍ଧୁଗଣ, ଉପମୁଖ୍ୟମନ୍ତ୍ରୀ ମହୋଦୟ, ବିଧାୟକଗଣ ସମସ୍ତେ ସେଠି ଉପସ୍ଥିତ ଥିଲେ, ଲଗାତାର ରହିଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଆଉ ଥରେ ଆମେ ଥଣ୍ଡା ମନରେ ଚିନ୍ତା କରିବା ଯେ କଂଗ୍ରେସର ପାଖାପାଖି 40 ବର୍ଷର ସରକାର ଓଡ଼ିଶାରେ ଥିଲା, 24 ବର୍ଷର ବିଜୁ ଜନତା ଦଳର ସରକାର। ବହୁତ ସଂଖ୍ୟାରେ ଝିଅମାନଙ୍କ ସାଙ୍ଗରେ, ମହିଳାମାନଙ୍କ ସାଙ୍ଗରେ ଘଟଣା ହେଇଛି, ଆମେ ସମସ୍ତେ ଅବଗତ। ନା ନେବାକୁ ଚାହିଁବି ନାହିଁ ଆମର ସ୍ୱର୍ଗତ ଭଉଣୀମାନଙ୍କର। କେବେ ବି ରାଷ୍ଟ୍ରପତି ଆସିଥିଲେ କି? ସେତେବେଳେ ରାଷ୍ଟ୍ରପତି ଏମ୍ସରେ କାର୍ଯ୍ୟକ୍ରମରେ ଥିଲେ। ନିଜ ଆଡ଼ୁ, ମୁଁ ଥିଲି, ନିଜ ଆଡ଼ୁ ସେ ତାଙ୍କର ଇଚ୍ଛା ପ୍ରକଟ କଲେ ଯେ ସେ ବର୍ଣ୍ଣ ସେକ୍ସନକୁ ଯାଇକି ଝିଅକୁ ଦେଖିବେ, ଡକ୍ଟର୍ସମାନଙ୍କ ସାଙ୍ଗରେ ଆଲୋଚନା କରିବେ ଆଉ ମା ବାପାଙ୍କ ସାଙ୍ଗରେ ସାକ୍ଷାତକାର କରିବେ। ସେ ନିଜେ ନିଜ ତରଫରୁ କହିଲେ। ତାଙ୍କର କାର୍ଯ୍ୟକ୍ରମ ସରିଯାଇଥିଲା, ଭୁବନେଶ୍ୱରରେ କାର୍ଯ୍ୟକ୍ରମ ଥିଲା, ତାପରେ କଟକରେ ଦ୍ୱିତୀୟ ଦିନ ତାଙ୍କର କାର୍ଯ୍ୟକ୍ରମ ଥିଲା, 2 ଡେଜ୍ ଟ୍ରିପ୍ ଥିଲା। କିନ୍ତୁ କାର୍ଯ୍ୟକ୍ରମ ଏମ୍ସର କନଭୋକେସନ୍ ସରିଲା ପରେ, ମୁଁ ସାକ୍ଷୀ ଅଛି, ସେ ନିଜ ଆଡ଼ୁ କହିଲେ ମୁଁ ଟିକେ ଯିବାକୁ ଚାହୁଁଛି, ଆଉ ସେ ନିଜେ ଗଲେ, କଥାବାର୍ତ୍ତା କରିକି ଆସିଲେ, ସବୁ ପ୍ରକାର ସମ୍ବଳ ଯୋଗାଇ ଦେଲେ। ବାତାବରଣକୁ ଅଶାନ୍ତ କରୁଛନ୍ତି। ଲୋକତନ୍ତ୍ର, ତାଙ୍କର କଥା ରଖିପାରିବେ, କିନ୍ତୁ ତରିକା ଥାଏ। ଆଜି ବିଳମ୍ବ ହେଲା ଯେହେତୁ କଂଗ୍ରେସ ତରଫରୁ ଭୁବନେଶ୍ୱର ବନ୍ଦ, ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ବନ୍ଧୁଗଣ, ମୁଁ ଯେମିତି କହିଲି, ମୁଁ ପୁନରାବୃତ୍ତି କରିବି, ବିଜେଡି 24 ବର୍ଷରେ 24 ବର୍ଷ ପାଇଁ ଥିଲା ସରକାରରେ, ୱାନ୍ ମୁଖ୍ୟମନ୍ତ୍ରୀ। ଆମେ ଗୋଟିଏ ବର୍ଷ ହେଲା ସରକାରକୁ ଆସିଛୁ, ବହୁତ ଭଲ ମନୋବୃତ୍ତି ନେଇକି, ଇଚ୍ଛା ନେଇକି ଆମେ କାମ ଆରମ୍ଭ କରିଛୁ। ଦୋଷାରୋପଣର ରାଜନୀତି ଚାଲିଛି। ଏଟା କ'ଣ ସମୟ ଅଛି ଦୋଷାରୋପଣ କରିବା ପାଇଁ? ତାଙ୍କର ନିଜର ରେଲିଭେନ୍ସ ପାଇଁ ଏସବୁ କାର୍ଯ୍ୟ ଉଭୟ ଦଳ ତରଫରୁ ଚଲେଇଛନ୍ତି। ବହୁତ ଭଲ ହେଇଥାନ୍ତା ଯଦି ସେମାନେ ଆତ୍ମସମୀକ୍ଷା କରିଥାନ୍ତେ, ତାପରେ ରାସ୍ତାକୁ ଓହ୍ଲେଇଥାନ୍ତେ। ଆତ୍ମସମୀକ୍ଷା କରିଥାନ୍ତେ ଯେ ତାଙ୍କ ସମୟରେ କେତେ ଘଟଣା ହେଇଛି, କେଉଁ ପ୍ରକାର ସୁରକ୍ଷା ଆମ ଭଉଣୀମାନଙ୍କୁ, ମହିଳାମାନଙ୍କୁ ସେମାନଙ୍କ ସମୟରେ ଦିଆହେଇଛି। ଏଇଟା ସେମାନେ ବି ଜାଣିଛନ୍ତି, ଆମେ ବି ଜାଣିଛୁ। ନିଜର ସାର୍ଥକତା ପାଇଁ, ପ୍ରାସଙ୍ଗିକ ରହିବା ପାଇଁ, ନ୍ୟୁଜ୍ରେ ରହିବା ପାଇଁ, ଖବରକାଗଜରେ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଆସିବା ପାଇଁ ବର୍ତ୍ତମାନ ବାତାବରଣକୁ ଅଶାନ୍ତ କରୁଛନ୍ତି। ଏଟା ମୁଁ ବହୁତ ସ୍ପଷ୍ଟତା ସହିତ କହିବି। ଆଉ ତାଙ୍କଠୁ ଆଶା କରାହେଉଛି ଯେ ଏଇ ସମୟରେ ଯେତେବେଳେ ଆମେ ସମସ୍ତେ ବହୁତ ଦୁଃଖିତ, ସକାରାତ୍ମକ ସଲ୍ୟୁସନ୍ସ ଦିଅନ୍ତୁ। ଦେଖିକି ଗୋଟେ କଥା ମନେ ପଡ଼ିଯାଉଛି, ଆମର ଲୋକୋକ୍ତି ମନେ ପଡ଼ିଯାଉଛି ଆମ ଓଡ଼ିଶାର, ଡାହାଣୀ ହେଇକି ଲାଗୁଛନ୍ତି ଆଉ ଗୁଣିଆ ହେଇକି ଝାଡ଼ୁଛନ୍ତି। ଆଉ ଥରେ କହିଲେ, ଡାହାଣୀ ହେଇକି ଲାଗୁଛନ୍ତି ଆଉ ଗୁଣିଆ ହେଇକି ଝାଡ଼ୁଛନ୍ତି। ଆରେ, ତମେ ଯଦି ଏମିତିଆ ସ୍ଥିତି କୁ ଜନ୍ମ ଦେଇଥାନ୍ତ ଓଡ଼ିଶା ରାଜ୍ୟରେ, ଯୋଉଠି ମହିଳାମାନେ ସୁରକ୍ଷିତ ରହିବେ, ତାହେଲେ ଏ ଅବସ୍ଥା ହେଇନଥାନ୍ତା। ଆମେ ଗୋଟିଏ ବର୍ଷ ହେଲା ଆସିଛୁ ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଆଉ ଭାରତୀୟ ଜନତା ପାର୍ଟିର ବିଚାରଧାରାକୁ ନେଇକି କାମ କରୁଥିବା ଆମ ରାଜ୍ୟ ସରକାର, ଆଦରଣୀୟ ମୋହନ ଚରଣ ମାଝୀଜୀଙ୍କ ନେତୃତ୍ୱରେ କାମ କରୁଥିବା ରାଜ୍ୟ ସରକାର 50% ଲୋକ ସଂଖ୍ୟା ଆମ ମହିଳାମାନଙ୍କ ସାଙ୍ଗରେ ସବୁବେଳେ ଠିଆ ଅଛନ୍ତି।
ନ୍ୟାୟ ଭିକ୍ଷା ପାଇଁ ବାର ଦୁଆର ହେଲା, ପ୍ରତ୍ୟେକ ପାଖରେ ହାରି ଗୁହାରି କଲା, କିନ୍ତୁ ତାର ଜୀବନ କେହି ଦେଇପାରିଲେ ନାହିଁ। ଆତ୍ମଦାହ କରି ଶେଷରେ ଜୀବନ ହାରିଦେଲା। ସେହି ଭଉଣୀଙ୍କର ଆତ୍ମାର ସଦ୍ଗତି ହେଉ, ତାଙ୍କର ପରିବାର ବର୍ଗଙ୍କୁ ଆମେ ସମବେଦନା ଜ୍ଞାପନ କରୁଛୁ। ଯେଉଁ ଭଉଣୀ ଆଜି ସମାଜ ପାଇଁ ଗୋଟେ ଉଦାହରଣ ସାଜିଛି, ସେଇ ଭଉଣୀର ମୃତ୍ୟୁ କେତେ ଯେ ଅସ୍ୱାଭାବିକ, କେତେ ଯେ ଦୁର୍ଭାଗ୍ୟଜନକ, ସାରା ଭାରତବର୍ଷରେ ଆମେ ଶୁଣିନୁ ଯେ ଗୋଟେ ବ୍ୟବସ୍ଥାକୁ, ରାଜନୈତିକ ବ୍ୟକ୍ତିବିଶେଷକୁ ବାରମ୍ବାର ଅନୁରୋଧ କରି ମୁଁ ଆତ୍ମହତ୍ୟା କରିବି, ମୋତେ ବଞ୍ଚାନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ, ଏହା କହି କହି ଆତ୍ମଦାହ କରି ଜୀବନ ଦେଇଛି। ଏଇ ଅଭାବନୀୟ ଘଟଣା କେବେ ମଧ୍ୟ ଆମେ ଶୁଣିନଥିଲୁ ଏବଂ ମଣିଷ ସମାଜ ପାଇଁ ଏହା ଗୋଟେ କଳଙ୍କ ସୃଷ୍ଟି କରିଛି। ମାନବିକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ମଣିଷର ସାମାଜିକ ବ୍ୟବସ୍ଥା, ରାଜନୈତିକ ବ୍ୟବସ୍ଥା, ପ୍ରଶାସନ, ଶାସନ ଉପରେ ପ୍ରଶ୍ନବାଚୀ ଆଜି ସୃଷ୍ଟି କରିଛି। କିନ୍ତୁ ଭାରତୀୟ ଜନତା ପାର୍ଟି, ବିଜେପି ଆଜି ସମବେଦନା ଜ୍ଞାପନ କରିବା ପରିବର୍ତ୍ତେ, ଦୁଃଖ ପ୍ରକାଶ କରିବା ପରିବର୍ତ୍ତେ ଆଜି ତାଙ୍କ ପାର୍ଟି ଅଫିସରେ ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକି ତାଙ୍କର ବିଜେପି ନେତ୍ରୀ ସାଂସଦ ମହୋଦୟା ଯାହା କହିଛନ୍ତି, ଅତି ଅପରିପକ୍ୱ, ଅତି ବୁଦ୍ଧିହୀନ ଏବଂ ନୀଚ ସ୍ତରର ରାଜନୀତି କରିବା ଭଳିଆ ସେ କଥା କହିଛନ୍ତି। ଏତେ ଶସ୍ତା ରାଜନୀତି ଗୋଟେ ଶବ ଉପରେ, ଗୋଟିଏ ଭଉଣୀର ମୃତ୍ୟୁ ଉପରେ ବିଜେପି ଏତେ ଶସ୍ତା ରାଜନୀତି କରୁଛି, ଆଜି ଦେଖିକି ଆମକୁ ଲଜ୍ଜା ଲାଗୁଛି। ସାଂସଦ ମହୋଦୟାଙ୍କ କଥା ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣ କ'ଣ ଜଣେଇବାକୁ ଚାହୁଁଛନ୍ତି? ଓଡ଼ିଶାରେ ଆପଣଙ୍କର ଛବି ମଳିନ ହେଇଛି, ଆପଣଙ୍କ ଉପରେ ଶହ ଶହ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଆପଣଙ୍କର ଦଳର ମନ୍ତ୍ରୀ, ନେତା, ମୁଖ୍ୟମନ୍ତ୍ରୀ ଉପରେ ଲୋକଙ୍କର ଆସ୍ଥା ବିଶ୍ୱାସ ଆଉ ନାହିଁ। ସେହି ଛବିକୁ ପୁଣି ଥରେ ଫେରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି ଏବଂ ମିଛ ସତ କହି, ଅପରିପକ୍ୱ କଥା, ଶସ୍ତା କଥା କହିକି ଆପଣ ବାହାବା ନେବା ପାଇଁ ଚାହୁଁଛନ୍ତି। ଅତ୍ୟନ୍ତ ପରିତାପର କଥା, ଗୋଟିଏ ଭଉଣୀ 7 ମାସ କାଳ ସେ ଯୌନ ନିର୍ଯାତନାର ଶିକାର ହେଇଛି ଏବଂ 7 ଦିନ ପୂର୍ବରୁ ସମସ୍ତ ବ୍ୟକ୍ତି ବିଶେଷକୁ ଏକ୍ସ ହ୍ୟାଣ୍ଡେଲରେ ଜଣେଇଛି ତାର ଦୁଃଖ। ସେଇ ସମୟରେ ତ ଆପଣଙ୍କର ଏଇ କଥା ନଥିଲା, ଆପଣ ତ ଯାହା ଆଜି କହୁଛନ୍ତି ସେ କଥା କହୁନଥିଲେ। ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ ସେ ଦେଇଛି, କେନ୍ଦ୍ରମନ୍ତ୍ରୀଙ୍କୁ ଜଣେଇଛି, ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଜଣେଇଛି, ସାଂସଦକୁ ଜଣେଇଛି, ବିଧାୟକକୁ ଜଣେଇଛି, ନ୍ୟାସନାଲ ଓମେନ୍ କମିଶନକୁ ଜଣେଇଛି, ଏସ୍ପିକୁ ଜଣେଇଛି, କଲେକ୍ଟରକୁ ଜଣେଇଛି। କେହି ତ ତା କଥା ଶୁଣିଲେ ନାହିଁ। ସେଇ ସମୟରେ ଆପଣଙ୍କର ଏଇ ସମବେଦନା, ଯେଉଁ ଶସ୍ତା ରାଜନୀତି କୁଆଡ଼େ ଥିଲା? ସେଇ ସମୟରେ ତ ଆପଣଙ୍କର ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରୀ ପଦଟିଏ କହିଲେ ନାହିଁ। କାହାକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଥିଲେ? ପ୍ରିନ୍ସିପାଲକୁ, ବିଭାଗୀୟ ମୁଖ୍ୟଙ୍କୁ? କ'ଣ ନା ଆପଣଙ୍କର ବିଜେପିର ଲୋକ ସେମାନେ ଯେତେବେଳେ ବିଜେପି ସଭାରେ ଯାଇକରି ମାଳା ପିନ୍ଧୁଛନ୍ତି, ଉଦ୍ଘାଟନ କରୁଛନ୍ତି ହେଲ୍ପ ଡେସ୍କ ଏବିଭିପିର, ଆପଣଙ୍କର ସେମାନେ କର୍ମକର୍ତ୍ତା। ତେଣୁ ତାଙ୍କୁ ବଞ୍ଚେଇବା ପାଇଁ ଆପଣମାନେ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ, କିନ୍ତୁ ନିର୍ଲଜ ଭଳିଆ ଆପଣମାନେ ସାମ୍ବାଦିକ ସମ୍ମିଳନୀ କରିକି ଶସ୍ତା ରାଜନୀତି କରୁଛନ୍ତି। ହଜାର ହଜାର ପ୍ରଶ୍ନବାଚୀ ସୃଷ୍ଟି କରି ଯାଇଛି ସେ ଝିଅ ଆଜି, ତାର ଉତ୍ତର ଦାୟିତ୍ୱ କିଏ ନେବ? ପୀଡ଼ିତାର ଯେଉଁ ଅନ୍ୟାୟ ହେଇଛି, ତା ପ୍ରତି ଯେଉଁ ବର୍ବରୋଚିତ କାଣ୍ଡ ହେଇଛି, ଯେଉଁ ତାର ମୃତ୍ୟୁ ହେଲା ଆଜି, ବ୍ୟବସ୍ଥାର ନେଗ୍ଲିଜେନ୍ସ, ସଂଗଠିତ ଭାବରେ ହତ୍ୟା, ଯୋଜନାବଦ୍ଧ ଭାବରେ ତାକୁ ହତ୍ୟା କରାଗଲା ଏବଂ ସମସ୍ତେ ବର୍ତ୍ତମାନ ମୁହଁ ଲୁଚେଇବାରେ ବ୍ୟସ୍ତ। ଏଇଟାକୁ କ'ଣ ଆପଣଙ୍କ ନଜରକୁ ଆସୁନାହିଁ? ଆପଣ ମ୍ୟାଡ଼ାମ୍, ଯଦି ପୂର୍ବରୁ ଯାହା କିଛି ଦିନ ପୂର୍ବରୁ ଆପଣଙ୍କର ଦେଖାଯାଇଥିଲା ଯେ ଜଗନ୍ନାଥ ପ୍ରଧାନଙ୍କ ଲୋକ ଯେତେବେଳେ ବିଏମ୍ସି ଅଫିସରେ ବିଧା ଗୋଇଠା ମାରିକି ଗୋଟେ ଅଫିସରକୁ, ଓଡ଼ିଆ ଅଫିସରକୁ ମାରିଲେ, ଆପଣ ପଦଟିଏ କଥା କହିଥିଲେ ଯେ ମୋ ପୁଅ ହେଇଥିଲେ ମୁଁ ଆଇଆଇସିକୁ ଡାକି ଆରେଷ୍ଟ କରିଥାନ୍ତି। ଆମେ ଭାବୁଥିଲୁ କେତେ ମହାନ ହୃଦୟର ମହିଳା, କିନ୍ତୁ ଆଜି ଯେତେ ଗୋଟେ ମହିଳାର କାନ୍ଦ ଆପଣଙ୍କୁ ଶୁଣାଯାଉନି, ତାର ଯେଉଁ କଷ୍ଟ ନିଆଁରେ ଜଳି ସେଟା ଶୁଣାଯାଉନି। ଆଜି କାହିଁ ସ୍ୱର ଦବି ଯାଉଛି? ଆଜି କାହିଁ ଆପଣ ନରମି ଯାଇଛନ୍ତି? ଆପଣ ପରା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ୱେଷ୍ଟବେଙ୍ଗଲ ଯାଇକି ଗର୍ଜନ ତର୍ଜନ କରୁଥିଲେ, ଅନେକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ଯାଇକି ନ୍ୟାୟ ଦେବା ପାଇଁ ଯାଇଥିଲେ। ଆଜି କାହିଁକି ଚୁପ୍? କାରଣ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ଦୋଷ ରହିଛି, ଆପଣଙ୍କର ସାଂସଦଙ୍କର ଦୋଷ ରହିଛି, ଆପଣଙ୍କର ଶିକ୍ଷାମନ୍ତ୍ରୀଙ୍କର ଦୋଷ ରହିଛି। ସେଇ ଦୋଷକୁ ଘଣ୍ଟ ଘୋଡ଼େଇବା ପାଇଁ ଆପଣ ଏଇଟା ଶସ୍ତା ରାଜନୀତି କରୁଛନ୍ତି, ନାଟକବାଜି ଡ୍ରାମା କରୁଛନ୍ତି ଯେ ମରିଗଲା ପରେ ଆମେ କ'ଣ କଲୁ। ପୋଷ୍ଟମର୍ଟମ ଆମେ ଶୁଣିବାକୁ ଚାହୁଁନୁ ମ୍ୟାଡ଼ାମ୍, ଓଡ଼ିଶାବାସୀ ଶୁଣିବାକୁ ଚାହୁଁନାହାନ୍ତି। ବିଗତ ଦିନରେ ଯେତେବେଳେ ଆନ୍ଦୋଳନ ହେଲା, ବିଜେଡ଼ିର ଯେତେବେଳେ ସଚିବାଳୟ ଘେରାଉ ହେଲା, ହଜାର ହଜାର ଲୋକ ସମର୍ଥନ କଲେ। ସାରା ଓଡ଼ିଶାର ଲୋକ, ଆପଣ ସୋସିଆଲ ମିଡ଼ିଆ ଦେଖନ୍ତୁ, ଆପଣଙ୍କୁ ଛି ଛି କରୁଛନ୍ତି। ଏଇ ଦଳ ମହିଳା ହତ୍ୟାକାରୀ, ଦୁଷ୍କର୍ମକାରୀ, 3054 13 ମାସରେ ଦୁଷ୍କର୍ମ, ଗୋଟିଏ ଦିନରେ 15ଟି ଦୁଷ୍କର୍ମ। ଆପଣ ଭରତପୁରରୁ ନେଇକି ଗୋପାଳପୁର ପର୍ଯ୍ୟନ୍ତ ତଦନ୍ତ କରୁଛନ୍ତି। କ'ଣ ତଦନ୍ତ? କୌଣସି ତଦନ୍ତ ଆଜି କରାଯାଉନାହିଁ। କେବଳ ଘଣ୍ଟ ଘୋଡ଼ାଇବା ପାଇଁ ବିଜେପି କର୍ମକର୍ତ୍ତା, ବିଜେପିର ମନ୍ତ୍ରୀ, ବିଭିନ୍ନ ଲୋକଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ଆପଣମାନେ ବ୍ୟସ୍ତ। ଆପଣ କ'ଣ କରିଛନ୍ତି ଭୁବନେଶ୍ୱର ପାଇଁ? ଆପଣ ନିଜକୁ ଟିକେ ପଚାରନ୍ତୁ। ଗୋଟିଏ ଫୁଟ ବ୍ରିଜ୍ କରି ଆପଣ ନାଁ ନେଇ ନବୀନ ପଟ୍ଟନାୟକଙ୍କ ଭଳିଆ ଜଣେ ଜନନାୟକଙ୍କୁ ଆକ୍ଷେପ କରୁଛନ୍ତି। ଲଜ୍ଜା ଲାଗୁନି ଆପଣଙ୍କୁ? ଯେଉଁ ଜନନାୟକ ମହିଳାମାନଙ୍କୁ ସାମାଜିକ, ଅର୍ଥନୈତିକ, ରାଜନୈତିକ ସୁରକ୍ଷା ଦେଇ ଭାରତବର୍ଷରେ ଏକ ନମ୍ବର ହେଇଥିଲେ, ଆଜି ତାଙ୍କୁ ଆକ୍ଷେପ କରୁଛନ୍ତି। ଯେତେବେଳେ ମଧ୍ୟ ଯାହା ଅସୁବିଧା ହେଇଛି ପୂର୍ବରୁ ମହିଳାଙ୍କ ଉପରେ, ବିଚାର ବିଭାଗୀୟ ତଦନ୍ତ ହେଇଛି ଏବଂ ଆମେ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ପହଞ୍ଚିଛୁ। ତାକୁ ଆରେଷ୍ଟ କରାହେଇଛି, ତାକୁ ସଶ୍ରମ କାରାଦଣ୍ଡ ଦିଆହେଇଛି, ବିଭିନ୍ନ ପ୍ରକାର ଦଫା ଲଗା ହେଇକି ରାଜନେତାମାନଙ୍କୁ ମଧ୍ୟ ନବୀନ ପଟ୍ଟନାୟକ ଛାଡ଼ି ନାହାନ୍ତି। ଆଜି ତାର ଆପଣମାନେ କିଛି ବି କରିନାହାନ୍ତି, କିଛି କାର୍ଯ୍ୟାନୁଷ୍ଠାନ ନାହିଁ। କେମିତି ଘଣ୍ଟ ଘୋଡ଼େଇବେ ସେଇ କଥା ଆପଣମାନେ ଚିନ୍ତା କରୁଛନ୍ତି। କିପରି ଭାବରେ ଲିପାପୋତି ହେବ, କିପରି ଭାବରେ ଆପଣଙ୍କର ଲୋକ ରକ୍ଷା ପାଇଯିବେ। ଏବଂ ଆଜି ଦେଖାଉଥିଲେ ଅନ୍ୟ ଦଳର ଲୋକ ତାକୁ ପ୍ରବର୍ତ୍ତାଇଛନ୍ତି। ଆପଣ ଶାସନରେ ଅଛନ୍ତି, ଯିଏ ବି ଦୋଷୀ, କୌଣସି ଦଳର ବି ସେ ହେଉନା କାହିଁକି, ତାକୁ ଆରେଷ୍ଟ କରାଯାଉ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆପଣଙ୍କର ସରକାର, ଆପଣଙ୍କର ନେତା ମନ୍ତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଉ, ତଦନ୍ତ ପରିସରଭୁକ୍ତ କରାଯାଉ। ଆପଣ କ'ଣ କହିଲେ? କ୍ରାଇମ୍ ବ୍ରାଞ୍ଚର ତଦନ୍ତ। କ୍ରାଇମ୍ ବ୍ରାଞ୍ଚର ଅଫିସର ଆପଣଙ୍କର ଅଫିସର, ସେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବ?
ସେ ଶିକ୍ଷାମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବ, ସେ ସାଂସଦଙ୍କୁ ପ୍ରଶ୍ନ ପଚାରିବେ। ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଆପଣମାନେ, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଭାରତୀୟ ଜନତା ପାର୍ଟି ଶାସନରେ କେବଳ ଲୋକଙ୍କୁ ଭଣ୍ଡେଇବା, ଲୋକଙ୍କୁ ମିଛ କହିବା ଏବଂ ଯାହା ପ୍ରକୃତ ତଥ୍ୟ ତାଠୁ ବାହାରକୁ ନେବା, ଲୋକଙ୍କର ମାନସିକତାକୁ ବାହାରକୁ ନେବା, ଏଇଟା କାମ କରୁଛନ୍ତି ଆପଣ ବର୍ଷେ ହେଲାନ ଏବଂ କେନ୍ଦ୍ରରେ 11 ବର୍ଷ ହେଲାଣି। କେତେବେଳେ ପାକିସ୍ତାନ, କେତେବେଳେ ମୁସଲମାନ, କେତେବେଳେ କା ନାଁ ଧରିକିରି ଆପଣମାନେ ଲୋକଙ୍କୁ ଭଣ୍ଡେଇ ଭଣ୍ଡେଇ 11 ବର୍ଷ ରହିଲେଣି। ଏବଂ ଆଜି ଏଇ କଥାକୁ ବି ଘଣ୍ଟ ଘୋଡ଼େଇବା ପାଇଁ ଆପଣମାନେ ବିଭିନ୍ନ ପ୍ରକାର ଆକ୍ଷେପ କରୁଛନ୍ତି, ବିଭିନ୍ନ କଥାକୁ ନେଇକରି କରୁଛନ୍ତି। ଆଜି ବିଜୁ ଜନତା ଦଳ ଜୁଡ଼ିସିଆଲ କମିଟି ଚାହୁଁଛି, ବିଚାର ବିଭାଗୀୟ ତଦନ୍ତ କମିଟି କରିବା ପାଇଁ ଆମେ ଦାବି ରଖିଛୁ। ଜଣେ ସିଟିଂ ଜଜ୍କୁ ନେଇ ତାଙ୍କର ଚେୟାରମ୍ୟାନସିପ୍ରେ ଆପଣ ଯଦି ପ୍ରକୃତରେ ନୀତି ନୈତିକତା ଅଛି, ପ୍ରକୃତରେ ଯଦି ଝିଅକୁ ଆପଣ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି, ଜୁଡ଼ିସିଆଲ ଇନକ୍ୱାରି କରନ୍ତୁ। ଆପଣ କରିବେ ନାହିଁ, କାରଣ ଆପଣଙ୍କର ଭୟ ଅଛି, ଆପଣ ମନ୍ତ୍ରୀ ନେତାଙ୍କର ଦୋଷ ଅଛି, ଏବିଭିପି ଛାତ୍ରଛାତ୍ରୀ ମଧ୍ୟ ଏଥିରେ ଜଡ଼ିତ ଅଛନ୍ତି। ତେଣୁ ତାକୁ ଆପଣ ଘଣ୍ଟ ଘୋଡ଼େଇବା ପାଇଁ ବିଚାର ବିଭାଗୀୟ ତଦନ୍ତ କରିବେ ନାହିଁ, କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରିବେ ଏବଂ ଭରତପୁରରୁ ଗୋପାଳପୁର ଭଳିଆ ସବୁ ତଦନ୍ତ ଖାମ ଭିତରେ ରହିଯିବ, ଫାଇଲ୍ ଭିତରେ ରହିଯିବ, ବାହାରକୁ ବାହାରିବ ନାହିଁ। ଏବଂ ଆପଣ କ'ଣ ଜିରୋ ଟଲରେନ୍ସ କଥା କହୁଛନ୍ତି? ଜଣେ ମରିଗଲା ପରେ ଜିରୋ ଟଲରେନ୍ସ, ତା ଆଗରୁ ଜିରୋ ଟଲରେନ୍ସ କୁଆଡ଼େ ଗଲା? ତା ଆଗରୁ 8 ଦିନ ଆଗରୁ ସମସ୍ତଙ୍କୁ ଝିଅ ଜଣେଇକି ନିଜେ ଡାକି ଡାକି ଆତ୍ମହତ୍ୟା କରିଛି, ମୁଁ ଆତ୍ମହତ୍ୟା କରୁଛି, ମୁଁ ଆତ୍ମଦାହ ଦେଉଛି ବୋଲି କହି କହି ଏସ୍ପି କ'ଣ ଜାଣିନଥିଲେ? ସାଂସଦ କ'ଣ ଜାଣିନଥିଲେ? କ'ଣ କାର୍ଯ୍ୟାନୁଷ୍ଠାନ ନେଲେ? ଆପଣ କ'ଣ ଯାଇକି ଝିଅ ସହିତ ଦେଖା କଲେ? ସୋସିଆଲ ମିଡ଼ିଆରେ ଛାଡ଼ିଲେ, ତାଙ୍କର କିଛି ଗଣମାଧ୍ୟମରେ ବି ଛଡ଼ା ହେଲା, ତାର ନିଜର ବାଇଟ୍ ସେ ଦେଇଥିଲା। ଆପଣ କ'ଣ ପଦକ୍ଷେପ ନେଇଛନ୍ତି? ଆପଣ ବି ପୁରା ଗୋଟେ ମା, ଆପଣଙ୍କର ମଧ୍ୟ ପୁଅ ଝିଅ ଅଛନ୍ତି। ଗୋଟେ ଝିଅର ଆର୍ତ୍ତ ଚିତ୍କାର ଶୁଣାଗଲା ନାହିଁ। ଆପଣ ଏବେ ଦୋଷ ଲୁଚେଇବା ପାଇଁ ଆସିକି ବାହା ବାହା ମାରିକିରି ପ୍ରେସ୍ ମିଟ୍ରେ କହୁଛନ୍ତି। ଟିକେ ଲଜ୍ଜା ଲାଗିବା କଥା। ଆଜି ସାରା ଓଡ଼ିଶା କାନ୍ଦୁଛି, ସବୁ ମା ଆଖିରେ ଲୁହ, ତା ପରିବାର। ଆମେ ଯାଇଥିଲୁ ପରିବାରକୁ ସମବେଦନା ଜଣାଇବା ପାଇଁ, କିନ୍ତୁ ତାଙ୍କର ବାପା କହୁଥିଲେ ଚାପ ପ୍ରୟୋଗ କରାଯାଉଛି, ମୁଁ କାହାରି ଚାପରେ ନଇବି ନାହିଁ, ମୋ ଝିଅ ନ୍ୟାୟ ପାଇବା ପର୍ଯ୍ୟନ୍ତ ମୁଁ ଲଢ଼େଇ କରିବି। ଆପଣମାନେ ବାପାଙ୍କୁ ବି ପ୍ରେସର ପକାଉଛନ୍ତି କିପରି ଭାବରେ ଆଗକୁ କଥା ନ ଆସୁ। ସେମିତିଆ କିଛି କରିକିରି ଘଣ୍ଟ ଘୋଡ଼େଇକିରି ସବୁ ଦୋଷକୁ ବନ୍ଦ କରିକିରି ଆପଣଙ୍କର ବିଧାୟକର ସେ ରିଲେଟିଭ୍, ଆପଣଙ୍କର ବିଧାୟକର ନିଜ ଲୋକ ବୋଲିକିରି ଆଜି ସମାଜ ପେପର ବଡ଼ ବଡ଼ ଅକ୍ଷର ଦେଇଛି। ସେ ବିଷୟରେ ତ ଆପଣ ପଦେ କହିଲେନି। ଆଜି କୁହନ୍ତୁ, ଆପଣ ଯଦି ସତ୍ସାହସ ଅଛି, କାହା ଲୋକ ସିଏ? କିଏ ଏସ୍ପିକୁ ଚାପ ପକାଇଥିଲା ଏଫଆଇଆର୍ ନ କରିବା ପାଇଁ? ଝିଅ ଏଫଆଇଆର୍ ବି ଦେଇଥିଲା। କିଏ କହିଥିଲା ଯେ ତାର କଥା ଶୁଣାଗଲାନି? ତାର ଯେଉଁ ସୋସିଆଲ ମିଡ଼ିଆରେ, ତାର ମିଡ଼ିଆରେ ଯେଉଁ କଥା କହିଥିଲା, ତାକୁ ମଧ୍ୟ କୌଣସି ମିଡ଼ିଆରେ ଦେଖାଗଲା ନାହିଁ। କ'ଣ ପାଇଁ? ଆପଣ କେତେ ଲୋକଙ୍କୁ ଚାପ ପକାଇ ତାକୁ ମୃତ୍ୟୁ ମୁଖକୁ ଠେଲି ଦେଇଛନ୍ତି। ଏଇ କଥା ଆପଣମାନେ ଜାଣିବା କଥା ଯେ ଗୋଟେ ଝିଅକୁ ଆପଣ କେତେ ପ୍ରକାର ନିର୍ଯାତିତ କରିଛନ୍ତି। ଲୋକଙ୍କ ସରକାର କଥା କହୁଛନ୍ତି, କେଉଁ ଲୋକଙ୍କ ସରକାର? ଯେଉଁଠି 3054 ମହିଳା 13 ମାସରେ ଧର୍ଷିତା ହେଉଛନ୍ତି, ଯେଉଁଠି ଶହ ଶହ ଲୋକ ମୃତ୍ୟୁବରଣ କରୁଛନ୍ତି, ଯେଉଁଠି ଆପଣଙ୍କର 28,000 ଚାଇଲ୍ଡ ଆଣ୍ଡ ଓମେନ୍ ଏଗେନଷ୍ଟରେ କ୍ରାଇମ୍ ହେଇଛି, 15 ରେପ୍ କେସ୍ ହେଉଛି ଦିନକୁ, ଆପଣ କେଉଁ କଥା କହୁଛନ୍ତି? ଜିରୋ ଟଲରେନ୍ସ କେଉଁଟା? ଜିରୋ ଟଲରେନ୍ସ ଆପଣ ଜାଣିଛନ୍ତି? ଜିରୋ ଟଲରେନ୍ସ କେଉଁଟା?